ନାଲକୋ ସତ୍ସଙ୍ଗ ଗୃହଠାରେ 15ତମ ବାର୍ଷିକ ସ୍ମୃତି ଦିବସ ପାଳିତ। ଅନୁଗୁଳ ଜିଲ୍ଲାର ବନପା ବ୍ଲକ ନାଲକୋନଗର ସତ୍ସଙ୍ଗ ପ୍ରାର୍ଥନା ଗୃହଠାରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 15ତମ ବାର୍ଷିକ ସ୍ମୃତି ଦିବସ ମହା ଆଡ଼ମ୍ବରରେ ପାଳିତ ହେଉଛି। ଏଥିରେ ଆଖପାଖରୁ ପ୍ରାୟ 2000ରୁ ଅଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଆଜି ସକାଳ 5ଟା 15 ମିନିଟ୍ରେ ଉଷା କୀର୍ତ୍ତନ, 5ଟା 58 ମିନିଟ୍ରେ ଉଷା ବିନତି, ପୂର୍ବାହ୍ନ 11 ମିନିଟ୍ ସମୟରେ ମାତୃ ସମ୍ମିଳନୀ ଓ ମଧ୍ୟାହ୍ନ 1 ମିନିଟ୍ରେ ପ୍ରସାଦ ସେବନ ହୋଇଥିଲା। ସାନ୍ଧ୍ୟ ବିନତି ସହ ବିଶେଷ ସତ୍ସଙ୍ଗ ଆରମ୍ଭ ହୋଇ ସତ୍ୟାନୁସରଣ ପାଠ, ଭଜନ ପରିବେଷଣ ଓ ଆଲୋଚନା ରଖାଯାଇଥିଲା। ରାତ୍ର 9 ଘଣ୍ଟିକା ଠାରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ସୂଚନା। ଅନୁଗୁଳ ସୁଧାକର ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
ଯେ ନାଲକୋନଗର ସତ୍ସଙ୍ଗ କେନ୍ଦ୍ରର 15ତମ ବିଗ୍ରହ ପ୍ରତିଷ୍ଠା ସ୍ମୃତି ମହୋତ୍ସବ ଏହି ଦିନରେ ଆମେ 2008 ମସିହାରେ ପ୍ରଥମ ପାଳନ କରିଥିଲୁ। ପୂଜନୀୟ ବିଙ୍କିଦାଙ୍କ କରକମଳରେ ଏହି ଅନୁଷ୍ଠାନ ସର୍ବପ୍ରଥମେ ପାଳନ ଆରମ୍ଭ କଲା ଏଇ ଆମର ସ୍ମୃତି ମହୋତ୍ସବ, କାରଣ ସେଇଦିନ ଠାକୁରଙ୍କର ବିଗ୍ରହ ଏଠି ପ୍ରତିଷ୍ଠା ହେଲା।
ମନୋଜ କୁମାର ପରିଡ଼ା, ନାଲକୋନଗର ରହେ। ଆମେ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶିଷ୍ୟ, ଡିସାଇପୁଲ। ଆମମାନେ ନାଲକୋରେ ପ୍ରାୟ 200 ପରିବାର ଅଛୁ। ଆମମାନଙ୍କର କେନ୍ଦ୍ରର ଆଜି ହେଲା ପ୍ରତିଷ୍ଠା ଦିବସ। ଆମେ ପ୍ରତିଷ୍ଠା ଦିବସକୁ ମହାସମାରୋହରେ ପାଳନ କରୁଛୁ। ଆମ ପ୍ରାତରୁ ମାନେ ପ୍ରଭାତ ଫେରି ସହ ଆରମ୍ଭ କରି, ତାପରେ ଆମର ମାତୃ ସମ୍ମିଳନୀ ଏବଂ ବର୍ତ୍ତମାନ ଆମର ବିଶେଷ ସତ୍ସଙ୍ଗ ଥିଲା। ଭୁବନେଶ୍ୱରରୁ ଗାୟକ, ବକ୍ତା ଆସିଥିଲେ। ବହୁତ ସୁନ୍ଦର ହେଲା। ପ୍ରାୟ ଆମେ 1200 ଲୋକ, ମାନେ 1200 ଲୋକଙ୍କର ପ୍ରସାଦ ସେବନ ବ୍ୟବସ୍ଥା କରିଛୁ। ଠାକୁରଙ୍କର ବାଦଟା ହେଲା ଜୀବନବାଦ, ଯାହାକି ଜୀବନର ବର୍ଦ୍ଧନ ପାଇଁ ଅପରିହାର୍ଯ୍ୟ ଏବଂ ତାକୁ ନେଇକରି ଆମେମାନେ ଚାଲିଛୁ ଏବଂ ଜୀବନର ବୃଦ୍ଧି ପଥରେ ଅଗ୍ରସର ହେଉଛୁ।
ଜୟଗୁରୁ। ମୁଁ ହେଉଛି ରୋଜାଲିନ ବଳ। ନାଲକୋ କମ୍ୟୁନିକେସନ୍ ସେଣ୍ଟର ତରଫରୁ ଆମର ଏଇ ଯେଉଁ ଆଜି 15ତମ ଯେଉଁ ଉଦ୍ବୋଧନୀ ସ୍ମୃତି ମହୋତ୍ସବ, ଏଇ ଦିନରେ ମାର୍ଚ୍ଚ 28 ତାରିଖ 2008 ମସିହାରେ ଆମର ଯେଉଁ ଗୁରୁ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଯେଉଁ ବିଗ୍ରହ ପ୍ରତିଷ୍ଠା ହେଇଥିଲା, ତ ସେଇ ମାର୍ଚ୍ଚ 28 ତାରିଖକୁ ସ୍ମରଣୀୟ କରିବା ପାଇଁ ପ୍ରତିବର୍ଷ ଆମର ଏଇ ଯେଉଁ ମାର୍ଚ୍ଚ 28 ତାରିଖରେ ହିଁ ଏହି ଉତ୍ସବ ପାଳନ କରାହେଉଛି।